ବାବୁ, ମୋ କଥା ବୁଝନ୍ତୁ। ଆପଣଙ୍କୁ ଭେଟିବା ପାଇଁ ମୁଁ ସ୍କୁଲ ବନ୍ଦ କରି ଆସିଛି ବାବୁ। ମତେ ଆହା ପଦେ କହିବାକୁ କେହି ନାହାନ୍ତି। ପିଲାଟି ଦିନରୁ ମା ମୁହଁ ଦେଖିନି। 3 ବର୍ଷ ହେଲା ବାପା ଛାଡ଼ି ଚାଲିଗଲେ। ପିଲାଟି ଦିନରୁ ମୋର ବୁଢ଼ୀ ଆଈ ମତେ ପାଳି ପୋଷି ବଡ଼ କରିଛି ବାବୁ। ଏବେ ସେ ବି ଆଉ କାମ ଦାମ କରିପାରୁନି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଅଷ୍ଟମ ଶ୍ରେଣୀର ଛାତ୍ର ବବୁଲ ବାଗ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ।
ନାଁ ହେଉଛି ବବଲୁ ବାଗ, କେଶପଦରର। ମୁଇଁ ପଢ଼୍ସି ପୋଖରୀବନ୍ଧ ସ୍କୁଲରେ। ଶନିବାର ଦିନ ସ୍କୁଲ ଯାଇଥିଲି, ସେଥିରେ ଶୁଣିଥିଲି କଲେକ୍ଟର ସାର୍ ବିଶ୍ୱନାଥପୁର ବ୍ଲକରେ ଆସୁଛନ୍ତି। ସେଥିରେ କହିଲି କ'ଣ ପାଇଁ ଆସୁଛନ୍ତି? ସେମାନେ କହିଲେ ଅସୁବିଧା ସୁବିଧା ପାଇଁ ଆସୁଛନ୍ତି। ମୁଁ ଗଲି ଆଉ ଦରଖାସ୍ତ ଲେଖିଲି, ସେଥିରେ ଲେଖିଲି। ସେଥିପାଇଁ କଲେକ୍ଟର ସାର୍ ପାଖକୁ ଗଲି ଆଉ କ'ଣ ହେଲା ରେ ବାବୁ, ସ୍କୁଲ ନ ଯାଇକି ଆସିଲୁ? ସେଥିପାଇଁ କହିଲି, ନା ସାର୍, ମୋର କେହି ନାହିଁ, ବାପା ମା' ନାହିଁ, ମା' ମରିଗଲାଟା ନାଇଁ ଜାଣି ସାର୍, ବାପା ମଲାଟା ଜାଣିଛି, 2-3 ବର୍ଷ ହେଉଛି କହିଲାକୁ ସେ କହିଲେ ଅନ୍ୟ ସାର୍କୁ ଦାୟିତ୍ୱ ଦେଲେ ଯେ ଏହାର କଥା ବୁଝନ୍ତୁ। ମୋ ଆଈ ଆଉ ମୁଁ ଅଛୁ, ଆମ ପାଇଁ ଗୋଟେ ଘର କରିଦିଅନ୍ତେ ଆଉ ମୋର ପାଠ ପଢ଼ିବା ସୁବିଧାଟି କରିଦିଅନ୍ତେ।
ବବୁଲ ବାଗ ଅଷ୍ଟମ ଶ୍ରେଣୀର ଛାତ୍ର। ପିଲାଦିନୁ ନିଜ ଆଈ ପାଖରେ ବଢ଼ିଛି। ରହିବାକୁ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ଆଈ ନାତି। ଆଈର ଭତ୍ତା ଟଙ୍କା ଓ ଚାଉଳରେ ଚଳିବା କଷ୍ଟକର ହେଉଛି। ବବୁଲ ବଡ଼ କଷ୍ଟରେ ପାଠ ପଢୁଛି। ସେଦିନ ସ୍କୁଲରେ ଶୁଣିଲା କାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାପାଳ କାଳେ ସମସ୍ତଙ୍କର ଦୁଃଖ ସୁଖ ବୁଝୁଛନ୍ତି। କାହାକୁ କିଛି ନ କହି ବବୁଲ ସ୍କୁଲରୁ ସିଧା ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ସେଠି ନିଜର ଦୁଃଖ ବଖାଣିଛି। କହିଛି, ମତେ କିଛି ଦରକାର ନାହିଁ ସାର୍, ମୋ ଆଈ ନାଁରେ ଗୋଟେ ଘର ଆଉ ମୋର ପାଠ ପଢିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଏଭଳି କିଛି କହି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜର ସମସ୍ୟା ଜଣାଇବାକୁ ଆସିଥିବା ଏହି ଛାତ୍ର ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ତାର କଥାକୁ ମନଧ୍ୟାନ ଦେଇ ଶୁଣିବା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ମକେ ମଣିଷ ନାଇଁନେ, ପୁଅ ନାଇଁନେ, ବୋହ ନାଇଁନେ, କେହି ନାଇଁନେ। ନାତି ଗୋଟକେ ପାଠ ପଢ଼ଉଛେଁ। ଖୁବ୍ କାକୁତି ହେଇ କରି ମୁଇଁ ନାତି ଲୋକେ ପୋଷୁଛୁ ଆମେ। ଖାଇବାକ୍ ବି ମିଲବାର୍ ନାଇଁ ଆର୍ ଆମର୍ ଘର୍ କୁରିଆ ଖଣ୍ଡେ ବି ଭଲଟା ନାଇଁନେ ଆମ।
ଆଇ ନାତି ଖୁବ୍ କଷ୍ଟନେ ଦିନ କାଟୁଛନ୍। ଆର୍ ଇ ବବଲୁକେ ମା ବାପା ନାଇଁ ନା, ତାର୍ ମା ମରବାରଟା ବି ବବଲୁ ନାଇଁ ଜାନେ ଆର୍ ତାର୍ ବାପା ମରବାରଟା ବି ନାଇଁ ଜାନେ। ତାର୍ ଆଇ ବୁଢ଼ୀ ଗୋଟେ ତାର୍ ସାହାରା ଅଛେ ଆର୍ ଖୁବ୍ ଦୁଃଖ କଷ୍ଟନେ ସେମାନେ ଚଲୁଛନ୍ ଦୁଇ ଲୋକ। ରହିବାକେ ଘର ଖଣ୍ଡେ ନାଇଁ ଆଜ୍ଞା, କି ପିନ୍ଧବାକେ କପଡ଼ା ଖଣ୍ଡେ ନାଇଁ। ବହୁତ କଷ୍ଟ ନେଇ ମାନେ କୁଲି ଭୂତି କରି କରି ତାର୍ ଆଇ ତାକେ ପାଠ ପଢ଼ଉଛେ। କାହାକେ 10 ଟଙ୍କା ମାଗୁଛେ ତ କାହାକେ 5 ଟଙ୍କା ମାଗି ମାଗି କରି ସେ ପୋଖରୀବନ୍ଧ ସ୍କୁଲ ପଠଉଛେ। ଖୁବ୍ କଷ୍ଟ ନେଇ ମାନେ ଦୁଇ ଆଇ ନାତି କଷ୍ଟନେ ଚଲୁଛନ୍। କଲେକ୍ଟର ଆଜ୍ଞାକେ ଭେଟଲା, ତାର୍ ଦୁଃଖର ବିଷୟନେ କହିଲା କିଛି, ମୋର୍ ମା ବାପା ନାଇଁ ନା କି ମୋର୍ ଘର ଖଣ୍ଡେ ନାଇଁ ନା କି ପିନ୍ଧବାକେ ମକେ ଭଲ୍ କପଡ଼ା ଖଣ୍ଡେ ନାଇଁ ନା। ମୋର୍ ମା ବାପା ଥିଲା ବୋଲେ ମୁଇଁ ଟିକେ ଶାନ୍ତିନେ ରହିତି କି ଟିକେ ଖୁସିନେ ରହିତି, ଏନ୍ତା ଟିକେ ତାର୍ ଭାବନା ଟିକେ ରହିସି। ତ ତାର୍ ଆଇ ବୁଢ଼ୀ ଏଖା ତାର୍ ସବୁ ବୁଝୁଛେ। ତ ପିଲାର ମନେ ଟିକେ ଅଶାନ୍ତି ସବୁବେଲର୍ ଲାଗି। ଆମେ ଆଶା କରୁଛୁ କଲେକ୍ଟର ସାର୍ ଟିକେ ତାକେ ସାଥ ଦେତେ ପାଠ ପଢ଼ାନେ କି ତାର୍ ଭବିଷ୍ୟତନେ ଟିକେ ଆଗକେ, ତାର୍ ଭବିଷ୍ୟତ ଟିକେ ଆଗକେ ଯାଉ, ସେ ଟିକେ ଭଲ୍ ମଣିଷ ହଉ। ମା ବାପା ନାଇଁ, ଅନାଥ ପିଲା, ତାର୍ ମାଇ ତାର୍ ଆଇ ବୁଢ଼ୀ ସାହାରାନେ ଏକା ଜିଉଁଛେ ବୋଲିକରି ଆମେ ଗାଁ ଲୋକର ଆଶା। ଆମେ ଯେତ୍କି ଆଶା ରଖିଛୁଁ କି ତାକେ ଟିକେ ଭଲ୍ ରାସ୍ତାକେ ନିଅନ୍ ସରକାର ଆରୁ ଭଲ୍ ଘର ଖଣ୍ଡେ ଦିଅନ୍। ଆର୍ ଏନ୍ତା ବି ଆମର୍ ଗାଁନେ ଖୁବ୍ ଗରିବ ଦୁଃଖୀ ଅଛନ୍। ସେ ତାର୍ ବାଇ ବୁଢ଼ୀ ଯେନ୍ତା ପରିସ୍ଥିତିନେ ରହିଛେ, ଏନ୍ତା ବି ଆର୍ ଅଧା ଅଛନ୍।
ଜିଲ୍ଲାପାଳ ବବୁଲର କଥା ଶୁଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର ମହାପାତ୍ରଙ୍କୁ ତାର ଅଭିଯୋଗ ସମ୍ପର୍କରେ ତଦନ୍ତ ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶଶାଙ୍କ ପାତ୍ର ଗାଁ ଗସ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି କେହି ଜଣେ ବଦାନ୍ୟ ବ୍ୟକ୍ତି ତାକୁ ନୂଆ ସାଇକେଲଟିଏ କିଣି ଦେଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।